ଅଭିନବ ଉପାୟରେ ପ୍ରତିବାଦ। ଗାଁ ସ୍କୁଲରେ ଶିକ୍ଷକଙ୍କ ଅଭାବ ଯୋଗୁଁ ସ୍କୁଲରୁ ନିଜ ପିଲାଙ୍କୁ ଘରକୁ ନେଇଗଲେ ଅଭିଭାବକ। ଆଇନ ବିରୁଦ୍ଧରେ କୌଣସି ପ୍ରକାରର ପ୍ରତିବାଦ ନକରି ନିଜ ପିଲାଙ୍କୁ ସ୍କୁଲରୁ ନେଇଗଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଦ୍ୟାଳୟରେ ଶିକ୍ଷାଦାନରେ ଅବ୍ୟବସ୍ଥା ଯୋଗୁଁ ନିଜ ପିଲାଙ୍କୁ ସ୍କୁଲର ମଧ୍ୟାହ୍ନ ଭୋଜନରୁ ମଧ୍ୟ ବାରଣ କରିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତ ଅନ୍ତର୍ଗତ ତଲେଇସର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ତଲେଇସର ଗାଁରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ 1957 ମସିହାରେ ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। କିଛି ବର୍ଷ ପରେ ଏହି ସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାବେ ମାନ୍ୟତା ପାଇଲା। ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 58 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷକ ସରକାରୀ କାର୍ଯ୍ୟରେ ନିୟୋଜିତ ରହୁଥିବା ବେଳେ ଜଣେ ମାତ୍ର ଶିକ୍ଷକ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିବା ଅସମ୍ଭବ ହୋଇପଡ଼ିଛି। ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ବହୁବାର ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ଏକ ବୈଠକ କରିଥିଲେ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ନିଜ ପିଲାଙ୍କୁ ସ୍କୁଲକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ ଅଭିଭାବକ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସ୍ଥାନୀୟ ଅଭିଭାବକମାନେ ସରପଞ୍ଚ ଦୋଳଗୋବିନ୍ଦ ପ୍ରଧାନଙ୍କ ଉପସ୍ଥିତିରେ ବିଦ୍ୟାଳୟରୁ ନିଜ ନିଜ ପିଲାଙ୍କୁ ଘରକୁ ନେଇଯାଇଥିଲେ। ଏହାସହ ପିଲାଙ୍କ ପାଇଁ ରନ୍ଧାଯାଇଥିବା ମଧ୍ୟାହ୍ନ ଭୋଜନକୁ ମଧ୍ୟ ସମସ୍ତ ଅଭିଭାବକମାନେ ବର୍ଜନ କରିଥିଲେ।
ଏଠି ସ୍କୁଲଟି ହେଉଛି 67 ବର୍ଷ ପୁରୁଣା ସ୍କୁଲ। ପାଖାପାଖି 57 ଛୁଆଛୁଇ ଏଠି ପାଠ ପଢ଼ୁଛନ୍ତି। 2 ଜଣ ଟିଚର ଅଛନ୍ତି। ବର୍ତ୍ତମାନ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଆମେ ପ୍ରଶାସନକୁ ତିନି ଚାରି ଥର କହିଲୁଣି, କଲେକ୍ଟରଙ୍କୁ ଗ୍ରିଭାନ୍ସରେ ବି ଦେଇଛୁ, କୌଣସି ତାର ଉତ୍ତର ବର୍ତ୍ତମାନ ତକ ମିଳିପାରି ନାହିଁ। ଛୁଆମାନଙ୍କର ଅଭିଭାବକମାନେ ଆସିକି ମୋତେ ଜଣେଇଲେ ଯେ ଏବେ ଆମେ ଯେତେ ଜଣେଇଲା ପରେ ବି କୌଣସି ସୁଫଳ ମିଳିପାରିବ ନପାରିବାରୁ ଆମେ ନିଷ୍ପତ୍ତି ନେଇଛୁ, ଆମ ଛୁଆମାନଙ୍କୁ ନିଜେ ଘରକୁ ନେଇକରି ଆମେ ପାଠ ପଢ଼ା ପଢ଼ି ପଢ଼େଇଲେ ଭଲ ହେବ, ୟା ଅପେକ୍ଷା ଭଲ ହେବ ଭାବୁଛୁ।
ତଲେଶ୍ୱର ସ୍କୁଲରେ ଟିଚର ନାହାନ୍ତି। ଯେତେ କହିବା ପରେ ବି କେହି ଶୁଣୁନାହାନ୍ତି ଯେ ଆଜି ଏଥିପାଇଁ ମିଟିଂ କରାଯାଇଛି। ସମସ୍ତଙ୍କ ଅଭିଭାବକ ଆସିଛନ୍ତି ଯେ ଟିଚର ନାହିଁ ଯୋଗୁରୁ ଆମେ ଯଦି ଟିଚର ଦେଲେ ଖୁସି ହେବୁ ଆଉ।
ଅନ୍ୟପଟେ ସୂଚନା ପାଇବା ପରେ ଖିଲେଇ ସିଆର୍ସିସି ପ୍ରଦୀପ କୁମାର ଅଟି ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଗ୍ରାମବାସୀମାନେ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସିଆର୍ସିସି ଶ୍ରୀ ଅଟି ପ୍ରକାଶ କରିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ଏବେ ବି ଅନେକ ସ୍ଥାନରେ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉନଥିବା ଦେଖିବାକୁ ମିଳୁଛି। ଯଦି ଏ ସ୍କୁଲରେ ଯଥାଶୀଘ୍ର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ, ତେବେ ହୁଏତ ଏ କୁନି କୁନି ପିଲା ଭଲରେ ପାଠ ପଢ଼ିପାରନ୍ତେ। ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।